ହୋଇଛି ପ୍ରଧାନମନ୍ତ୍ରୀ ଆବାସ ସର୍ଭେ। ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ପିପିଲି ସାତସଂଘଠାରୁ ଏହି ସର୍ଭେ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂତନ ହିତାଧିକାରୀଙ୍କ ଚୟନ ନିମନ୍ତେ ପିପିଲି ଯଶୁଆପୁର ପଞ୍ଚାୟତ ଅର୍ଜୁନସିଂହପୁରରେ ଗ୍ରାମୀଣ ଆବାସ ସର୍ଭେ ଆରମ୍ଭ ହୋଇଛି। ଆବାସ ପୋର୍ଟାଲର ବିଧିବଦ୍ଧ ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ହିତାଧିକାରୀମାନେ ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ଆବେଦନ କରିପାରିବେ। ଉଭୟ ଅଫଲାଇନ୍ ଓ ଅନଲାଇନରେ ଆବେଦନ କରିପାରିବେ ହିତାଧିକାରୀ। ଏଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟତା ମାପଦଣ୍ଡରେ କୋହଳ କରିଛନ୍ତି ସରକାର। ପୂର୍ବରୁ ଥିବା ହିତାଧିକାରୀଙ୍କ ପରିବାରର ମାସିକ ଆୟ ସୀମା 10,000ରୁ 15,000 କରାଯାଇଛି। ପରିବାରର ମାସିକ ଆୟ 15,000 ଟଙ୍କା ଥିଲେ ପିଏମ୍ଏୱାଇ ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡ ଫୋନ୍ ଥିଲେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ତେବେ ଦେଢ଼ରୁ 2 ମାସ ଚାଲିବ ଆବାସ ସର୍ଭେ। ଆବେଦନକାରୀମାନେ ପଞ୍ଚାୟତଗୁଡ଼ିକରେ ଅଫଲାଇନରେ ଆବେଦନ କରିପାରିବେ କିମ୍ବା ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ପଞ୍ଚାୟତରାଜ ବିଭାଗ ବିଭିନ୍ନ ପଞ୍ଚାୟତଗୁଡ଼ିକରେ ପଲ୍ଲୀ ସଭା କରି ସଚେତନତା କରିବେ। ଗତକାଲି ପଞ୍ଚାୟତରାଜ ମନ୍ତ୍ରୀ ପିପିଲି ଯଶୁଆପୁର ଅର୍ଜୁନସିଂହପୁରରେ ପହଞ୍ଚି 5 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ସହ ସ୍ଥାନୀୟ ବିଧାୟକ, ସତ୍ୟବାଦୀ ବିଧାୟକ, ପଞ୍ଚାୟତରାଜ ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ଦାସ, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଆବାସ ପ୍ଲସ୍ ସର୍ଭେ ସେକେଣ୍ଡ ଫେଜ୍, ଦ୍ୱିତୀୟ। ପ୍ରଥମେ ତ 19-20ରେ ହେଇଥିଲା। ସେ ସର୍ଭେର ଆଜି ଶୁଭାରମ୍ଭ ଆକ୍ରସ୍ ଦି ଷ୍ଟେଟ୍ ହେଉଛି। ପିପିଲି ବ୍ଲକରେ ତା'ର ଲଞ୍ଚିଂ ହେଇଛି। ଏଥିରେ ଆପଣଙ୍କର ଠିକ୍ ଭାବରେ ଏବଂ ଯେଉଁ ହିତାଧିକାରୀମାନେ ଉପଯୁକ୍ତ, ଲେଫ୍ଟ ଆଉଟ୍ ହିତାଧିକାରୀ ଥିବ, ତାଙ୍କର ଚୟନ କରାହେଉଛି। ଏବଂ in the mean time Government of India ଆ ଦେହରେ ବହୁତ ରିଲାକ୍ସେସନ୍ କରିଛନ୍ତି। ଟୁ ହ୍ୱିଲର୍ସ, ଲ୍ୟାଣ୍ଡ ଫୋନ୍ ଥିଲେ ଆଗରୁ ଏକ୍ସକ୍ଲୁଡ଼ ହେଉଥିଲେ, ଏବେ ପଶିବେ। 1,20,000 ଘର ପାଇବେ। ଇନକମ୍ କ୍ରାଇଟେରିଆ 1,80,000କୁ ବଢ଼ିଛି ଏବଂ ତାଙ୍କର ଜବ୍ କାର୍ଡ଼ ଥିବା ଦରକାର। ଯଦି ସ୍ଥଳ ବିଶେଷ ଜବ୍ କାର୍ଡ଼ ନଥିବ, ଜବ୍ କାର୍ଡ଼ କ୍ରିଏଟ୍ କରିବେ, ତିଆରି କରିକି ସମସ୍ତଙ୍କର ସର୍ଭେ କରିବେ। 13,000 ପାଖାପାଖି ଆମର ବ୍ଲକ ଷ୍ଟାଫ୍ ସବୁ ଅଛନ୍ତି, ସାରା ରାଜ୍ୟରେ ସର୍ଭେ କରିବେ ଏବଂ ସ୍ୱଚ୍ଛତା ଭିତ୍ତିରେ left out eligible beneficiary saturation ମୋଡ଼ରେ କଭର।
ମୋର ବିଭାଗ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ କେମିତି ଘର ପାଇବେ, ସେ ପ୍ରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଯୋଜନା ପ୍ରସ୍ତୁତର ସଠିକ୍ ରୂପାୟନ ହେଉଛି। ଆଜି ଆମେ ବିଭିନ୍ନ ଟ୍ରେନରକୁ ଦେଖିଲୁ। ଟ୍ରେନରକୁ ଦେଖିଲା ପରେ ବିଡ଼ିଓ ଥିଲେ, ପିଇଓ ଥିଲେ, ମୋ ଡାଇରେକ୍ଟର ଥିଲେ, ମୋର ସେକ୍ରେଟାରୀ ଥିଲେ, କମିଶନର କମ୍ ସେକ୍ରେଟାରୀ ଥିଲେ, ଏଠିକାର ବିଧାୟକ ଥିଲେ, ଏଠିକାର ସାଂସଦ ଥିଲେ, ପାଖ ଅଞ୍ଚଳର ବିଧାୟକ ଥିଲେ। ସମସ୍ତଙ୍କର ଉପସ୍ଥିତିରେ ଆଜି ସର୍ଭେ ହେଇଛି। ଏ ସର୍ଭେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ଗୁହାରି ଜଣାଉଛି, ଶୀଘ୍ର ତାଙ୍କର ନାଁ ପଞ୍ଜୀକୃତ କରନ୍ତୁ, ଶୀଘ୍ର ତାଙ୍କର ନାଁକୁ ଅପଲୋଡ଼ କରନ୍ତୁ। ଆମେ ନିଜେ ବି ଅପଲୋଡ଼ କରିପାରିବା। ଏ ପ୍ରକାର ଟ୍ରେନିଂର ଆଜି ଆମେ ନମୁନା ଦେଖିଛୁ। ଆମେ ଆମ ସାମ୍ନାର ପରିସ୍ଥିତି ଦେଖିଛୁ। ତ ଯେଉଁ ଲୋକମାନେ ଅପଲୋଡ଼ କରିବେ, ଆମେ ତୁରନ୍ତ ତାଙ୍କୁ ସର୍ଭେ କରି ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ। ସେଇ ଦୃଷ୍ଟି ନେଇ ମୁଁ ପୁନର୍ବାର ସମସ୍ତ ପ୍ରତିନିଧି, ସମସ୍ତ ଜନସାଧାରଣ, ମୋ ଓଡ଼ିଶା ବର୍ଷର ଗୋଟିଏ ବି ଗରିବ ଘର ବଞ୍ଚିତ ନ ରହୁ।
ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଉ ବହୁତ ଭଲ ଲାଗୁଛି। ଆପଣ ଦେଖନ୍ତୁ, ମନ୍ତ୍ରୀ ନିଜେ ଆଜି ଆମ ଗାଁକୁ ଆସିଛନ୍ତି। ପୁରୀ ଅଞ୍ଚଳରେ ଘର ଘର ବୁଲିକି ଆଜି ସର୍ଭେ ହେଉଛି। ଏ ସର୍ଭେର ସବୁଠୁ ବଡ଼ ବିଷୟ ହେଉଛି ପାତ୍ର ଅନ୍ତର୍ତା ସମାପ୍ତ ହେଲା। ଗୋଟେ ଯୁଗ, ମାନେ ବର୍ଷ ବର୍ଷ ଧରି ପାତ୍ର ଅନ୍ତର୍ତା ହେଉଥିଲା। ଆମେ ଯେକୌଣସି ଗାଁକୁ ଯାଉଥିଲୁ, ଜଣେ ବୁଢ଼ୀ ମା ଆମକୁ ଧରି ପକାଉଥିଲା, କହୁଥିଲା, "ପୁଅଲୋ, ମୁଁ କି ଭୁଲ କରିଛି? ମୁଁ କି ଭୁଲ କରିଛି? ମୁଁ ଗୋଟେ କୁଡ଼ିଆ ଘରେ ରହିବି, ମୁଁ ପାଲ ତଳେ ରହିବି, ଆଉ ତେଲିଆ ମୁଣ୍ଡରେ ତେଲ ହେଉଥିବ, ମୁଁ କି ଭୁଲ କରିଛି?" କିନ୍ତୁ ଆଜି ସେଇ ମା ମୁହଁରେ ହସ ଫୁଟିଛି। ସିଏ କେମିତି ଗାଁରେ ଆଜି ଚିତା ପକାଇଛନ୍ତି ଦେଖନ୍ତୁ ଆପଣ। ଏଇ ଖୁସିରେ ଯେଉଁ ସ୍ୱାଗତ କରୁଛନ୍ତି ସେମାନେ ଜନପ୍ରତିନିଧିମାନଙ୍କୁ। ଆଗରୁ ସାଂସଦ ଆସୁନଥିଲେ, ବିଧାୟକ ଆସୁନଥିଲେ, ମନ୍ତ୍ରୀ ଆସୁନଥିଲେ, କେହି ତ ଆସୁନଥିଲେ।
ଆଜି ସମସ୍ତେ ଆସିକି ନିଜେ ସର୍ଭେ କରୁଛନ୍ତି। ମୁଁ ଆପିଲ୍ କରିବି, ଏ ଯେଉଁ ସର୍ଭେର ବିଶେଷତା ହେଉଛି, ସର୍ଭେର ନମ୍ବର 1 ବିଶେଷତା, ନୋ ୱାନ୍ is ଇନ୍ଏଲିଜିବଲ୍। ଏଥିରେ ସମସ୍ତେ ଯୋଗ୍ୟ, କେହି ଅଯୋଗ୍ୟ ନୁହଁ। ନମ୍ବର 2, ବିଶେଷ କରି ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ବିଧବା, ଯେଉଁମାନେ ଭିନ୍ନକ୍ଷମ, ତାଙ୍କ ପାଇଁ ବିଶେଷ ଦୃଷ୍ଟି ଦିଆହେବ, ଇଏ କୁହାହେଇଛି। ନମ୍ବର 3, ବାପ ପୁଅ ଯଦି ଅଲଗା ଅଲଗା ହେଇଯାଇଛନ୍ତି, ଆଗରୁ ସିଏ ଏଥିରେ ଅଯୋଗ୍ୟ ଘୋଷିତ ହେଉଥିଲେ, ଏଥରକ ବାପ ପୁଅ ଯଦି ଅଲଗା ଅଲଗା ହେଇଯାଇଛନ୍ତି ତଥାପି ସେମାନେ ଏଲିଜିବଲ୍ ହେବେ, ସେମାନେ ଯୋଗ୍ୟତା ହାସିଲ କରିଛନ୍ତି। ସେଥିପାଇଁ ସମସ୍ତେ ଏ ସର୍ଭେରେ ଭାଗ ନେବା ବହୁତ ଦରକାର। ଆପଣଙ୍କୁ ପୂର୍ବରୁ ଯଦି ଇନ୍ଦିରା ଆବାସ ଯୋଜନା ଇତ୍ୟାଦିରେ ପଇସା କିଛି ଦିଆହେଇଛି, ତାହେଲେ ଆପଣଙ୍କୁ ଅଯୋଗ୍ୟ ଘୋଷିତ କରାହେଉଥିଲା, ଆଭେଲ ଲିଷ୍ଟ ହେଇଯାଇଛି କରିକି ଆପଣଙ୍କୁ ଅଯୋଗ୍ୟ ଘୋଷିତ କରାହେଉଥିଲା। ଏଥିରେ ସେଟା ମଧ୍ୟ ଉଠିଯାଇଛି, ଆପଣ ସେଥିରେ ମଧ୍ୟ ଏଲିଜିବଲ୍ ଅଛନ୍ତି। ଆଉ ବିଶେଷ କରି ପ୍ରଶାସନ କୁହାହେଇଛି କି କେହି ବି ଇନଏଲିଜିବଲ୍ ନୁହଁ। ସବୁଠୁ ବଡ଼ କଥା ହେଉଛି, ଯିଏ ହିତାଧିକାରୀ, ଯିଏ ଆମର ନାଗରିକ, ସିଏ ନିଜେ ବି ସର୍ଭେରେ ଭାଗ ନେବାକୁ ପଡ଼ିବ। ଦରକାର ନାହିଁ କି ଅଫିସର ଆପଣଙ୍କ ଦ୍ୱାରରେ ଆସିବେ। ଆପଣ ଆବାସ ପ୍ଲସ୍ ମୋବାଇଲ ଆପ୍ ଡାଉନଲୋଡ଼୍ କରିବେ ଆଉ ନିଜର ସମସ୍ୟା ନିଜେ ସେଥିରେ ଟିପିଦେବେ, ନିଜେ ଆପଣ ଅନଲାଇନ୍ ରେଜିଷ୍ଟର ହେଇଯିବେ। କିନ୍ତୁ ଯଦି ହେଇନପାରିଲେ ତାହେଲେ ଆମର ସର୍ଭେୟର ଆସୁଛନ୍ତି, ସର୍ଭେୟରଙ୍କ ମାଧ୍ୟମରେ ବି ଆପଣ ନିଜକୁ ରେଜିଷ୍ଟର କରିବେ। ପ୍ରତ୍ୟେକ 10-15 ଦିନରେ ପଞ୍ଚାୟତରେ ଲିଷ୍ଟ ବାହାରିବ କେଉଁମାନଙ୍କ ନାଁ ଚଢ଼ିଲା, ସେଇଥିପାଇଁ ସେଟା ଯାଇକି ବି ଆପଣ ଭେରିଫାଇ କରିପାରିବେ କି ନାଁ ଅଛି କି ନାହିଁ। ଯଦି ନାହିଁ ତାହେଲେ ଆପଣ ଅଭିଯୋଗ ଦେଇକି ଆଗକୁ ବଢ଼ିବେ। ଆପଣ ଦେଖନ୍ତୁ କେତେ ଲୋକତାନ୍ତ୍ରିକ ତରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଥିଲେ ତାହା ଆଜି କରିକି ଦେଖେଇଛନ୍ତି।
ପୁରୀ ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।